ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆମେ ଦୁଇ ଜଣ ବାହାରି ସାରିଛୁ ମନ୍ଦିର ଯିବା ପାଇଁ। କେମିତି ଲାଗୁଛି ଦୁଇ ଜଣ ନିହାତି କମେଣ୍ଟରେ ଜଣାଇବେ। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଦେଖିକି କୁହନ୍ତୁ ମୁଁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ସେ ବି ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ତ କେମିତି ହେଇଛି, କେମିତି ସେ ଲାଗୁଛି, ତ କମେଣ୍ଟ ନିହାତି ଜଣାନ୍ତୁ। ତ ଆମେମାନେ ଆସି ପହଞ୍ଚିଗଲୁ ଦୁଇ ଜଣ ଜଗନ୍ନାଥ ମନ୍ଦିର ପାଖରେ। ତ ଏଇଟା ଜଗନ୍ନାଥ ମନ୍ଦିର ପଛପଟ ଗେଟ୍ ଯେଉଁ, ତ ଆମେ ସେଥିପାଇଁ ପଛ ଆଗପଟ ଗେଟ୍ରେ ପ୍ରବଳ ଭିଡ଼ ଥିଲେ, ତ ସେଥିପାଇଁ ଆମେ ପଛ ଗେଟ୍ ଦେଇକି ଯାଉଛୁ। ଦେଖ, ଏଠି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଦୁଇ ଜଣ ଆସି ପହଞ୍ଚିଗଲେ ଭୋଗ ଦୋକାନ ପାଖରେ ଭୋଗ ନେବା ପାଇଁ। ଭୋଗ ନେଇକି ଆମେ ଚାଲିଲୁ ମନ୍ଦିର ଭିତରକୁ। ତ ଏଠି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତ ଆମେ ଏବେ ବି ଭିତରକୁ ଯାଉଛୁ। ଏଇଟା ହେଉଛି ମନ୍ଦିରର ଆଗପଟ ଗେଟ୍ ବା ସାମ୍ନା ଗେଟ୍ଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି। ଆଉ ନିଜକୁ ବହୁତ ଧନ୍ୟ ମନେ ବି କରୁଛି କି ଆଜି ଭଳି ଦିନରେ ମହାପ୍ରଭୁଙ୍କ ଡୋରି ଲାଗିଲା। ଦୂରରୁ ନୀଳଚକ୍ରବାନା କେତେ ସୁନ୍ଦର ଲାଗୁଛି। ଆହା, କି ସୁନ୍ଦର ସେ ଅପୂର୍ବ ଦୃଶ୍ୟ, କେତେ ମନଲୋଭା, କେତେ ସୁନ୍ଦର। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗେ ନା ତାର କାଳିଆ, ଦେଖିବାକୁ ବି ସେ କାଳିଆ, ହେଲେ କି ଗୁଣି କରିଛି କେଜାଣି ସେ ଲୋକଙ୍କୁ। ସେ କଳା ଶ୍ରୀମୁଖକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକ ଚାଲି ଆସୁଛନ୍ତି। ଦେଖନ୍ତୁ କେତେ ଭକ୍ତ ତାର, କେତେ ଭକ୍ତ ତାକୁ ସେଇ କଳା ଶ୍ରୀମୁଖକୁ ଦେଖିବା ପାଇଁ ଚାଲି ଆସିଛନ୍ତି। ତା ଆଗରେ ଧାଡ଼ି କରି ଛିଡ଼ା ହେଇଛନ୍ତି କେବଳ ସେଇ ଶ୍ରୀମୁଖକୁ, କଳା ଶ୍ରୀମୁଖକୁ ଦେଖିବା ପାଇଁ। ସତରେ ତୁ ବହୁତ
ଡାକି ଡାକି କଣ୍ଠ ଗଲା ଶୁଖି, ଡାକି ଡାକି କଣ୍ଠ ଗଲା ଶୁଖି, ଆଉ ନ ପାରିବି ଡାକି ଏଣିକି ପ୍ରଭୁ, ଆଉ ନ ପାରିବି ଡାକି ଏଣିକି। ଚକା ଆଖିକି ଦେଖାଇ ତକାଇଲେ ଚ।
ମା ବିମଳା ମନ୍ଦିର, ବିମଳା ମାଙ୍କ ମନ୍ଦିର। ମାଙ୍କ ଦର୍ଶନ ଟିକେ କରିନିଅନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ଏଠି ନବଗ୍ରହ ଅଛନ୍ତି, ନବଗ୍ରହଙ୍କ ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଏଠି ଭାଗବତ ଗୀତାର 8ଟି ଶ୍ଲୋକ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି 8ଟି ଶ୍ଲୋକ। ଭାଗବତ ଗୀତା ଆପଣମାନଙ୍କୁ ଖୋଲିକି ମୁଁ ଦେଖାଉଛି।
ବାସ୍ ଥାଉ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ନାଟ ମଣ୍ଡପ ପାଖରେ। ସେଠି ମହାରାଣୀ ବସିଛନ୍ତି ଭୋଗ ନେଇ ଆସି। ଆମେ ଦୁଇ ଜଣ ଦର୍ଶନ ସାରି ଆସି ବସିଗଲୁ। ଭୋଗ ନେଇ ଆସି ଟିକେ ପାଇବୁ ବୋଲି ଆସିକି ବସିଛୁ ଏଠି ନାଟ ମଣ୍ଡପ ପାଖରେ ବସିଛୁ। ଦେଖନ୍ତୁ, ଏଠି ନାଟ ମଣ୍ଡପ। ଏଠି ସମସ୍ତେ ଆସି ବସିଛନ୍ତି। ଚାଲନ୍ତୁ ପ୍ରସାଦ
ଆମେ ପ୍ରସାଦ ସେବନ କରିବୁ।
ଚାଲନ୍ତୁ, ଆମେ ଟିକେ ପ୍ରସାଦ ପାଇ ନେବା, ତାପରେ ଯିବା ଘରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଲାଗୁଛି? ପୁରୀ ଭୋଗ ଭଳିଆ ଲାଗୁଛି?
ମସ୍ତ ଲାଗୁଛି।
ହୁଁ।
ଏଇଟା ପୁରୀ ପାଇଁ ଫେମସ୍।
ହୁଁ, ମୁଁ ବି ଖାଉଛି, ଦେଖନ୍ତୁ। ଜଗାର ଡୋରି ନ ଲାଗିଲେ କେହି କେବେ କୁଆଡ଼େ ଯାଇପାରିବେନି, ତା ଡୋରି ଲାଗିଲେ ହିଁ ଯାଇ ହେବ। ତ ଆମେ ଭାବିଥିଲୁ ରାଧାକୃଷ୍ଣ ମନ୍ଦିର ଯିବୁ ବୋଲି, ତ ଅସୁବିଧା ଲାଗି ଯାଇପାରିଲୁନି। ଫୁଲ ରୋଡ଼ରେ ଆମକୁ ସେ ନେଇ ଆସିଲେ। ତ ତା ଡୋରି ସେ ଆମକୁ ଯଦି ଡାକୁଛି ଆଜି ଏତେ ବଡ଼ ପବିତ୍ର ଦିନରେ ତା ପାଖକୁ, ତ ଆମେ କାହିଁକି ନ ଆସିବୁ? ତ ଫିର୍ କେବେ ଆମେ କାହ୍ନା ପାଖକୁ ଯିବା। ତ ଯେଉଁଠି ବି ଥାଉ ଆସିଲେ ଗଲା ଆଉ। ତ ଆସି ବସି ପଡ଼ିଛୁ ପୁରା ଅଚିନ୍ତାରେ। ଭୋଗ ପଡ଼ିଗଲା। ହୁଁ।
ପାଖରେ ଆସି ବସିଛୁ।
ଗୋଟେ ରିଲ୍ ବାହାର କର, ବନେଇବା।
ଭଲରେ ଭଲରେ ଜଗାର ଦର୍ଶନ ହେଇଗଲା। ପୁଣି ଦେଖାଯାଉ କେବେ ଜଗାର ଡୋରି ଲାଗୁଛି। ଯେବେ ପୁଣି ଜଗାର ଡୋରି ଲାଗିବ, ପୁଣି ଆମେ ଆସିବୁ ତା ପାଖକୁ ତାକୁ ଦର୍ଶନ କରିବା ପାଇଁ।